ପାଣିପାଗ କିଛି ଏମିତି ହିଁ ଥିଲା। ଆଜିର ପାଣିପାଗ କିଛି ଏମିତି। ତ ଆମେ ଆଜି ଟିକେ ଜଲ୍ଦି ଉଠି ଯାଇଛି। ତ ଟାଇମ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଟାଇମ୍ ଦେଖନ୍ତୁ, 8:27। ମାନେ ଉଠେ, ମାନେ ଏଇ ଟାଇମ୍ରେ ଉଠେ, କିନ୍ତୁ ଟିକେ ଲେଟ୍ ହେଇଯାଏ ଉଠିଲା ବେଳକୁ। ଆଉ କିନ୍ତୁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଯାଇଥିଲି ଗାଁକୁ ଟିକେ। ମୁଁ ଉଠିଲାଣି 7ଟାରୁ, 7ଟା ଉଠି ଗାଁକୁ ଯାଇଥିଲି। ଗାଁରୁ ଓମୁ, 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 ହ୍ୟାଲୋ, ହାଏ। ଚାଲ ଯିବା ତ ଟିକେ ବିଲ ଦେଖିକି ଆସିବା, କାହିଁକିନା ପଥର ଗାଡ଼ି ଆମର ଆସିବାର ଅଛି। ଚାଲ ଦେଖିକି ଆସିବା। ବାପା ଏଇଠି ବସନ୍ତି। ଚାଲ ଯିବା, ଦେଖିକି ଆସିବା ବିଲଟା, ଗାଡ଼ି ଯାଇପାରିବ କି ନାହିଁ, କାହିଁକିନା କାଲି ପଥର ଗାଡ଼ି ଆସିବାର ଅଛି। ଘର କାମ ଷ୍ଟାର୍ଟ ହେବ, ଲାଇଫ୍ର ଡ୍ରିମ୍ଟା ଷ୍ଟାର୍ଟ ହେଉଛି। ତ ଚାଲ ଦେଖିବା ଲାଇଫ୍ର ଡ୍ରିମ୍ଟା କେମିତି କ'ଣ ହେବ କ'ଣ ନାହିଁ, ସବୁ ଆଗକୁ କହିବି। ଚାଲ ଲାଇଫ୍ର ଡ୍ରିମ୍ଟା ଦେଖିବା ଆଗ, ଗାଡ଼ି ଯାଇପାରିବ କି ନାହିଁ, କାହିଁକିନା କାଲି ପଥର ଗାଡ଼ିଟା ଅଛି। ତ ପଥର ଗାଡ଼ିଟା ପୁରା ୱେଟ୍ ରୁହେ ନା, ଦବିଯିବ କି କ'ଣ ସେଇଟା ଦେଖିବାକୁ ପଡ଼ିବ। ଚାଲ। ତ ଏଇଟା ତ ମୁଁ ଆଗରୁ ବ୍ଲଗ୍ରେ ତ ଦେଖେଇଛି, ଆମ ଜମିଟା ତ ଏଇଠି ଅଛି। ଏଇଟା ତ ପୂଜା ହେଲା ବେଳକୁ ମୁଁ ଦେଖେଇଥିଲି ସବୁ। ତ ଚାଲ ମୁଁ ଆଉ ଥରେ ଦେଖେଇ ଦେଉଛି। ଏମିତି କିଛି ଥିଲା। ଆଉ ମୋ ହିସାବରେ କାଲି କି ପରଦିନ ଭିତରେ ଗାଡ଼ି ପଳେଇ ଆସିବ, କିନ୍ତୁ ବିଲ ଶୁଖିବାର ଅଛି। ବିଲ ଯଦି ଶୁଖିବନି ତ ଗାଡ଼ି ଆଉ ଆସିପାରିବନି, କାହିଁକିନା ଯଦି ଆସିବ ରୋଡ଼ରେ ରହିବ ନା, ଗାଡ଼ି ଗଳିବ ମାନେ ଦବିବ ମାନେ ଗଲା ସଇଲା, ଆଉ ଉଠିବନି, କାହିଁକିନା ପଥର ଏତେ ୱେଟ୍ ମୁଁ ତ ଜାଣିଥିବି। ତ ଆଜିର ବ୍ଲଗ୍ କିଛି ଏମିତି। ତ ଆଜିର ବ୍ଲଗ୍ରେ ଯିବାର ଅଛି ରୁଦ୍ର ସାରଙ୍କ ଘରକୁ, ତାଙ୍କ ଭାଇଙ୍କ ବାହାଘର ଦେଖିବା, ତାଙ୍କ ଭାଇଙ୍କ ବାହାଘର କେବେ ହେଉଛି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏ ବାଡ଼ି, ତା ସହିତ ସେ ବାଡ଼ି, ତା ସହିତ ସେପଟେ ଗୋଟେ ବାଡ଼ି ଯେଉଁ ଅଛି ସେ ବାଡ଼ିଟା, ତା ସହିତ ଏ ବାଡ଼ି, ଟୋଟାଲ୍ ଜମିଟା ଆମର ଏତକ। ଏମିତି କିଛି ଜମିଟା ଅଛି। ତ କ୍ୟାମେରା ଦେଖାଯାଉନି, କିନ୍ତୁ ବଡ଼ ଜମିଟା, କ୍ୟାମେରା ବେଶୀ ଇଏରେ ଦେଖାଯାଉନି। ଏମିତି କିଛି ଥିଲା। ତ ଚାଲ, ଏଇଠି ଆମର ପୂଜା ହେଇଥିଲା, ମନେ ଅଛି? ଏଇଠି ଆମର ବାସ୍ତୁ ପୂଜା ହେଇଥିଲା, ଏଇ ଜାଗାରେ ବାସ୍ତୁ ପୂଜା ଆମର ହେଇଥିଲା। ତ ଏମିତି କିଛି ଅଛି ଆଉ ସିନାରୀ। ଆଉ ଏଇଠି ପୂଜା ହେଇକି ଆମର ସବୁ ନଡ଼ିଆ ପତାକା, ଜଗନ୍ନାଥ ପତାକା, ମଙ୍ଗଳା ମନ୍ଦିର ମଙ୍ଗଳାଙ୍କ ପତାକା ସବୁ ଲାଗିଛି। ତ ଚାଲ ଆଜି ବିଲଟା ଏଇଠି ଦେଖିବା, ତାପରେ ଯିବା ଆଉ। ଓକେ। ଆଉ ଏପଟ ସାଇଡ଼୍ରେ ବି ଘର ଗୋଟେ ଚାଲିଛି ତାଙ୍କର, କାଲି ବାଲି ଫାଲି ଆସିବ, କାମ ହେବ, ତାଙ୍କ ଘର ବି କାମ ହେଇଯିବ। ସେ ଘର ଗୋଟେ ରହିବ, ଏପଟ ଘର ଗୋଟେ ରହିବ, ତା ସହିତ ସେପଟେ ବି ଗୋଟେ ଘର ହେବ। ତ ତିନିଟା ଘର। ତ ଲାଇଫ୍ର ଡ୍ରିମ୍ଟା ଯେଉଁଟା ଅଛି ସେଇଟା ସକ୍ସେସ୍ ହେବ କରିବା। ତ ସେଇଟା ତ ମୁଁ ଆଗକୁ ଏମିତି ବ୍ଲଗ୍ ଚାଲିଥିବ, ବ୍ଲଗ୍ରେ ମୁଁ ସବୁ ଜିନିଷ କହୁଥିବି। ଆଗକୁ ଯେଉଁ ଡ୍ରିମ୍ଟା ଅଛି ସେଇଟା ପୂରଣ ହେବ, ଏତିକି ଆଶା ଅଛି ଆମର। ତ ଚାଲ, ଆଜି ଏଥର ପଥର ଗାଡ଼ିଟା ଆସିଲା ପରେ କାମ ଷ୍ଟାର୍ଟ ହେବ। ଏଥର ଘର କାମ ଷ୍ଟାର୍ଟ ହେଲେ ମୁଁ ସେଇଟା ବି ବ୍ଲଗ୍ରେ ଦେଖେଇବି କ'ଣ କ'ଣ କାମ ହେଉଛି କ'ଣ ନାହିଁ। ଆଉ ସେ ଯେଉଁ ଖୁସି, ଡ୍ରିମ୍ଟା ପୂରଣ ହେଉଛି। ଆଉ ଚାଲ ଆଉ ଦେଖିବା ଗାଡ଼ି ଆଜି ଆସିବ କି କାଲି ଆସିବ, ତ ଆସିଲେ ତ କହିବି। ତ ଆଜି ଯିବାର ଅଛି ରୁଦ୍ର ସାରଙ୍କ ଘରକୁ। ତ ରୁଦ୍ର ସାରଙ୍କ ଭାଇଙ୍କ ବାହାଘର ଆଜି। ତ ଯଦି ହେଲା ଆଜି ଗଲୁ ତ ବ୍ଲଗ୍ କଣ୍ଟିନ୍ୟୁ କରିବି, ଯଦି ନ ଗଲୁ ନର୍ମାଲ୍ ବ୍ଲଗ୍ ଯେମିତି ହୁଏ ସେମିତି କରିବା ଆଉ। ହେଲା, ଠିକ୍ ଅଛି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲ ମୁଁ ଭାଇକି ଦେଖି ଦେଉଛି ଭାଇ କ'ଣ କରୁଛି। ଘରେ ପହଞ୍ଚିଗଲି। ତ ଆମେ ହାଇ କରିଦେ। ଆଉ ଦେଖନ୍ତୁ, ଏଇଠି ଗୋଟେ ବ୍ୟକ୍ତି ଶୋଇଛି। ଆପଣମାନେ ତ ଶୋଇନଥିବେ ଏମିତି ଲାଇଟ୍ଟା, ଆପଣମାନେ ତ ଏମିତି ଶୋଇନଥିବେ। ଶୋଇଛି ଦେଖ କେମିତି। ବ୍ଲାକ୍ ଡାଇମଣ୍ଡ ବି ଆସି ପହଞ୍ଚିଲାଣି। ତ ମୋର ଏଇ ବୁଟ୍ଟା ପିନ୍ଧିଦେବା, ପୋଛାପୋଛି କରି ବୁଟ୍ଟା ପିନ୍ଧିଦେବା, ଯିବା ବ୍ଲାକ୍ ଡାଇମଣ୍ଡ ସେଠି। ଫାଇନାଲି ତ ଆମେ ଆସି ପହଞ୍ଚି ସାରିଛୁ ଦୋକାନରେ। ଫାଇନାଲି ଦୋକାନରେ ଆସି ପହଞ୍ଚି ସାରିଛୁ। ଦୋକାନ ଖୋଲା ତ ସେପଟେ ବ୍ଲାକ୍ ଡାଇମଣ୍ଡ। ଆଉ ଦୋକାନ ଖୋଲି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଟିକେ। ଆଉ ଦୋକାନଟା ଖୋଲିଦେବା ଲେଟ୍, ଟାଇମ୍ ପୁରା ଲେଟ୍ ହେଇଗଲାଣି। ଦୋକାନ ଖୋଲା ସରିଛି, ତ ଧୂପ ବି ଦିଆ ହେଇଯାଇଛି। ଆଉ ଗୋଟେ ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ ହାଇ କରିଦିଅ। Black diamond.
मुझे जिस हीरे की तलाश थी तो वही ब्लैक डायमंड है। दिमाग की बत्ती जली ना?
ବାସ୍, ବ୍ଲାକ୍ ଡାଇମଣ୍ଡଟା ଏମିତି। ଆଉ ତ ଚାଲ ଯିବା, କ'ଣ ଟିକେ ଜଳିଆ ଫଳିଆ କରିବା, ଭୋକ କଲାଣି ଜୋରେ। ମୁଁ ଅଲରେଡ଼ି ଖାଇନଥିଲି, ମୁଁ ସେମିତି ପଳେଇ ଆସିଥିଲି। ଯାଇଥିଲି ଗାଁକୁ ତ ଲେଟ୍ ହେଲା, ମୁଁ ପଳେଇ ଆସିଲି। ତ ଅଲରେଡ଼ି ମୁଁ ବାହାରିକି ପଳେଇ ଆସିଛି, ମୁଁ ବୁଟ୍ ଫୁଟ୍ ପିନ୍ଧିକି ପଳେଇ ଆସିଛି।
ଯିବା, ଭାଇ ତ କହିଛି ଯିବା କଥା, ଦେଖିବା। ମାନେ ମୁଁ ଏବେ ବି ଯାଇ ମାନେ ସିଓର ନାହିଁ ଯିବା କଥା, ମୁଁ ଏବେ ବି ଯାଇ ସିଓର ନାହିଁ ଯିବା କଥା। ଦେଖିବା, ଯେତେବେଳେ ଗାଡ଼ିରେ ବସିବି, ଗାଡ଼ି ତ ଚାଲିବ, ଜାଣିବି ଯେ ନାଇଁ ଆମେ ଯାଉଛୁ ବରଯାତ୍ରୀରେ। ତ ସୋଇ ଭାଇ ଯିବ 12ଟା ବେଳକୁ, ତାର କ'ଣ କାମ ଅଛି, ସିଏ ଯିବ, ମୁଁ ବି ଯିବି। ଦୋକାନ ଟିକେ ବନ୍ଦ ରହିବ ଆଉ ଅଧଘଣ୍ଟା ଘଣ୍ଟାଟା ପାଇଁକା ଆଉ। ତ ଓକେ, ଚାଲ ଯିବା, କ'ଣ ଟିକେ ଖାଇକି ଆସିବା। ତ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ନେଲି ତ ଆମେ ସବୁ ବାହାରିଗଲୁ। ତ ବାଇକ୍ ଚାବି ମୋ ପାଖରେ। ତ ଏପଟେ ଚିଣ୍ଟଇ ନା, ଚିଣ୍ଟାରେ କିନ୍ତୁ ଅଲଗା ପ୍ରକାର ଲୋକ, ତଳରୁ ମୁଣ୍ଡ ଯାଇ ପୁରା ଦେଖ, ହା, ଅଲଗା ପ୍ରକାର ଲୋକ। ଆଉ ସେ ଗୋଟେ ଭାଇ ଯାଉଛି ଆଉ। କ୍ୟାମେରା ଅନ୍ ହେଲା ବୋଲି ମାନେ ଷ୍ଟାଇଲ୍ ମାରିବେ,
ଦେଖିଲା ବ୍ଲଗ ହଉଛି ବୋଲି ଷ୍ଟାଇଲ୍ ଦେଖ, ଫାଷ୍ଟ ମୋବାଇଲ ଦେଖିବ, ତାର ଅଲ୍ଲୁ ଅର୍ଜୁନ ଷ୍ଟାଇଲ ମାରିବ।
ପୁରା ଷ୍ଟାଇଲ୍ ମାରିବେ। ଦେଖ ଦେଖ ଦେଖ, ପୁରା ଏଇନା ଚଷମାଟା ମାରିକି ସେ ଦେଖିବ।
ତାପରେ ମୁର୍କି ହନ୍ଦ ମୁର୍କି ହସ ତମର।
ଓହୋ,
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई है।
ତ ଚାଲ ବାହାରିବା ଯିବା। ହଉ, ଗାଡ଼ି କିଏ ଚଲେଇବ? ମୁଁ ଚଲେଇବି? ହଉ, ଚାଲ ଆମେ ଯିବା, ପହଞ୍ଚିବା। ନା ବ୍ଲଗ୍ଟା ତମେ କରିବ।
ଅଧା ବାଟ ଯାଇଛୁ, ଏଠି ଏତେ ଟ୍ରାଫିକ୍ ଜାମ୍ ଯେ ଦେଖନ୍ତୁ କେତେ ଟ୍ରାଫିକ୍, ମାନେ ଜମା ବାଟ ବି ଟିକେ ନାହିଁ ଯିବା ପାଇଁ, ବହୁତ କଷ୍ଟରେ ଟ୍ରାଫିକ୍।
ମେନ୍ କଥା ହେଲା ରୁଦ୍ର ଡାକିଥିଲା ତାଙ୍କ ବାହାଘରକୁ, ସେଥିପାଇଁ ମିଟଅପ୍ କରିବା ପାଇଁ ଏତେ ଲୋକ ଆମେ ନେଇକି ଯାଉଛୁ,
ଆମେ ଆକ୍ଚୁଆଲି ଖୋଲା କଥା, ରୁଦ୍ର ସାର୍ଙ୍କ ଭାଇଙ୍କ ବାହାଘର, ଆମେ ମିଟଅପ୍ରେ ଯାଉଛୁ ସମସ୍ତେ,
ମିଟଅପ୍ କରିବାକୁ ଯାଉଛୁ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ମାନେ ଯେମିତି ୟୁଟ୍ୟୁବର ମାନେ ମିଟଅପ୍ କରନ୍ତି, ଆମେ ବି ସେମିତି ମିଟଅପ୍ରେ ଯାଉଛୁ, ସମସ୍ତଙ୍କୁ ନେଇକି ଯାଉଛୁ। ଦେଖନ୍ତୁ କେତେ ଲୋକ, ମାନେ ଯେମିତି ବରଯାତ୍ରୀ ତ ନୁହେଁ, କହିବାକୁ ଗଲେ ଯାତ୍ରା ପଡ଼ିଛି, ମେଳା ପଡ଼ିଛି, ମେଳା ବୁଲିବା ପାଇଁ ଯାଉଛନ୍ତି। ଦେଖନ୍ତୁ
अच्छा।
ପୁରା ଲାଇନ୍ ଲାଗିଛି ଦେଖନ୍ତୁ ବସ୍।
ଦେଖିଲୁ ଭାଇ, ଗୋଟେ ଭଲ ଇନଫ୍ଲୁଏନ୍ସର ଦେଖା, ଗୋଟେ କଣ୍ଟେଣ୍ଟ ବନେଇଯିବ
ଆମ ବ୍ଲଗର ଭାଇ ତ ଏମିତି ଗାଡ଼ି ଚଲାଉଛନ୍ତି, ପୁରା ପ୍ରୋ ରାଇଡର,
ନା, ତାକୁ କଣ ପକେଇ ପାରିବୁ ବ୍ଲଗରେ?
ପୁରା ପ୍ରୋ ରାଇଡର।
ସବୁ ପକେଇଦେବି।
ହଁ, ପକେଇଦେବୁ କଣ?
ଯାହା ହଉ ଟ୍ରାଫିକ ଟିକେ ଖୋଲିଲା।
ଆବେ ଶଳା, ମୋ ବାଇକ୍ ଚୋରି।
ଆମେ ଚିକୁ ବାଇକ୍ ଚୋରି।
ଏ ଆଗକୁ ଚାଲ, ଆଗକୁ ଚାଲ, ଧର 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 ଧର। ଭାଇ, ମୋ ବାଇକ୍।
ଆରେ ନା ନା ନା, ତୋର କାଚ ନାହିଁ ବାଇକ୍। ଓ ଚିଣ୍ଟୁ ଗାଡ଼ି ବି ଦେଖାଗଲା, କିନ୍ତୁ ଚିଣ୍ଟୁ ଗାଡ଼ି ନୁହଁ, କାରଣ ଚିଣ୍ଟୁ ଗାଡ଼ିରେ ଦର୍ପଣ ନାହିଁ, ଯାହାକୁ କୁହନ୍ତି ଆଇନା, କେବେ ମିଛ କହେ ନା।
ଆଇନା, ମୁଁ ତତେ ଲାଇନ୍ ମାରେ ନା।
ଆଉ ଏଇଟା ଯାତ୍ରା ଦେଖୁଥିବେ, ଆମର ଫିଲ୍ମ ପଡ଼ିଛି, ବ୍ୟାଙ୍କ ରୋସର ଫିଲ୍ମ ପଡ଼ିଛି ଆମ ସିନେମା ବି ବହୁତ।
ଗ୍ୟାଙ୍ଗ ରୋଷର, ରଙ୍ଗ ରୋଷର ଭାଇ, ଗ୍ୟାଙ୍ଗ ରୋଷର ନୁହଁ।
କ'ଣ ତୁ କହିଲୁ ମୁଁ ପଢ଼ିବି, ତୋ କଥାରେ ମୁଁ ପଢ଼ିଗଲି।
All my friends are toxic, all ambitionless, so rude and always negative. I need new friends, but it's not that.
ଏ ଗାଡ଼ି ନମ୍ବର ପ୍ଲେଟ୍ ମନେ ରଖନ୍ତୁ, ଏହା ତାଙ୍କ ଓନରସିପ୍ ସହିତ।
ଓଟା ଗ୍ୟାଙ୍ଗ ରୋଷର, ଗ୍ୟାଙ୍ଗ ରୋଷର।
ଏ ଗାଡ଼ି ନମ୍ବର ପ୍ଲେଟ୍ଟା ମନେ ରଖୁଛନ୍ତି, ଏହା ଓନରସିପ୍ ବାହାର କରିବାକୁ ଶୋଧିବେ।
ଦେଖନ୍ତୁ ଏଇଠି ମାଛ କଟା ହଉଛି। ଆପଣ
ମାଛ, ଏଇଟା ହେଲା ମାଛ କଟା ହଉଛି, ଆପଣ ତ ମାଛ ଦୋକାନ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଆଉ ଆଗରେ ଦେଖନ୍ତୁ ଏଇଟା ହେଲା ଟ୍ରକ୍, ଆପଣ ତ କେବେ ଜୀବନରେ ଦେଖିନଥିବେ, ଏବେ ଦେଖିଦିଅନ୍ତୁ।
ଭାଇ, ଲୋକ ଭାଇ ବାଡେଇବେ ରେ, ଆମ କୋର ସବସ୍କ୍ରାଇବର ମାନେ ବାଡେଇବେ ଭାଇ।
ଠିକ ଅଛି। ଆଉ ଏଇଟା ହେଲା ଯୋଗେଶ୍ୱରପୁର ମାର୍କେଟ, ଆପଣ ତ କେବେ ଜାଣିନଥିବେ କି ଦେଖିନଥିବେ, ଦେଖିଦିଅନ୍ତୁ।
ମାନେ ଆପଣମାନେ ଆସିନଥିବେ ଏପଟୁ, ସେ କଥା କୁହ।
ନା, ଆପଣମାନେ ଦେଖିନଥିବେ କେବେ ଯୋଗେଶ୍ୱରପୁର ମାର୍କେଟ, ଦେଖିନଥିବେ, ଶୁଣିନଥିବେ, ଟିକେ ଶୁଣି ଦିଅନ୍ତୁ, ଦେଖିଦିଅନ୍ତୁ। ହଁ, ଆମେ ଆଗରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଟିକେ ରୋଡ ଫାଙ୍କା ହେଲା, ଟିକେ କାଚିକି ଯାଉ, ପଳାଇବୁ ଆଗରେ, ଆପଣଙ୍କୁ ଯାଇ ଦେଖିବା କୋଉ ଗାଡ଼ି ଆଉ ଦିଟା ଆଗ ଖାଇବା।
ଚାଲ
ଚାଲ ଆଗେଇ ଚାଲ।
ଆଗରେ। ଫାଇନାଲି ତ ଆମେ ଆସି ପହଞ୍ଚି ସାରିଛୁ। ଏଇଟା କି ଛକ? ଜଷ୍ଟ ଆମର ନିମାପଡ଼ାଠୁ ଟିକେ ଆଗକୁ। ତ ନିମାପଡ଼ାଠୁ ଟିକେ ଆଗରେ ଆମେ ଆସି ପହଞ୍ଚି ସାରିଛୁ ଅଲରେଡ଼ି। ତ ଏଇଠି ଆମେ କିସା ଟିକେ ଠିଆ ହବୁ, କାହିଁକିନା ଗାଡ଼ି ମୁଁ ଏକୁଟିଆ ଚଲାଉଛି, ତିନି ଜଣ ଓଭରଲୋଡ଼ ହେଲା ବେଳକୁ ମାନେ ହାତ ଗୋଡ଼ ଦୁଇଟା ପେନ୍ ହେଲାଣି। ତ କିଛି ସମୟ ଠିଆ ହେବା, ତାପରେ ବାହାରିବା ଆଉ। ତ ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିବା। ତ ଏଇଟା କ'ଣ ଏଠି ବାବା ନୀଳକଣ୍ଠେଶ୍ୱର ମନ୍ଦିର ଗୋଟେ ଏଇଠି କ'ଣ ଗୋଟେ ଅଛି, ବୋର୍ଡ଼ ତ ମରା ହେଇଛି ଆଉ। ତ ଚାଲ ଯିବା, ଟିକେ ରେଷ୍ଟ କରିବା, ତାପରେ ଏଠୁ ବାହାରିବା ଆଉ। ଫାଇନାଲି ତ ପଳେଇ ଆଇଲା ଥଣ୍ଡା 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 ଟିକେ ପିଇବା, ତାପରେ ବାହାରିବା।
ଆସି ଆମେ ପହଞ୍ଚିଛୁ ପିପିଲି ମାର୍କେଟ ଉପରେ ପହଞ୍ଚୁ। ତ ରୁଦ୍ର ସାର୍ ଆଉଛନ୍ତି, ଫୋନ୍ କରିଥିଲେ, ରୁଦ୍ର ସାର୍ କହିଲେ ମୁଁ ଯାଇ ପହଞ୍ଚୁଛି। ତ ଆସୁଛନ୍ତି। ତ ଖରା ପଡ଼ୁଥିବ, କ୍ୟାମେରା କିଛି ଦେଖାଯିବନି, ମାନେ ନିଜ ମୁହଁ ହିଁ ଦେଖାଯାଉନି ଖରାରେ। ତ ଏଇଠି ଦୁଇଟା ବଇଛନ୍ତି ଆଉ ସିଏ ତାର କଥା ଲାଗିଛି, ଇଏ ତାର ମୋବାଇଲ ଲାଗିଛି। କ'ଣ କରିବା, ଖରା ଯେଉଁ ଭଳିଆ ହେଉଛି, ଲାଷ୍ଟକୁ ବାଧ୍ୟ ହେଇ ଏଠି ବସିବୁ। ସାର୍ ଆସିଲେ ବାହାରିବୁ ଆଉ। ଓକେ, ଚାଲ ଅପେକ୍ଷା କରିବା ସାର୍ଙ୍କୁ କେତେବେଳେ ଆସୁଛନ୍ତି। ଥିଲା ପିପିଲି ମାର୍କେଟ। ତ ଆମେ ଏଠି ଗୁପଚୁପ୍ ଟିକେ ଖାଇଲୁ। ତ ଗୁପଚୁପ୍ ଖାଇକି ଏଠି ବସିଛୁ ଆଉ ତାପରେ ବାହାରିବା। ଆଉ ତିନି ଜଣ ବସିଛୁ। ଆଉ ଥିଲା ପିପିଲି ମାର୍କେଟଟା। ତ ଆସି ଆମେ ରୁଦ୍ର ସାର୍ଙ୍କ ଘରେ ପହଞ୍ଚାଇଛୁ। ଏଇଟା ସିଡ଼ି ଘରଟା, ଆଉ ଗୋଟେ କିଚେନଟା, ଆଉ ଏମିତି କିଛି ଅଛି। ତ ଏଇଟା ରୁଦ୍ର ସାର୍ଙ୍କ ରୁମ୍ଟା। ରୁଦ୍ର ସାର୍ ରୁମ୍ଟା ଏସି ଫେସି ଲଗେଇ ପୁରା ଜାରା ଖାରା ଏଠି। ଆ ଭିତରେ ରୁଦ୍ର ସାର୍ ରୁମ୍ ଏଇଟା। ତ ସାର୍ ଆମ ସାଡ଼ୁ ଯାଇନି, ତ ସାର୍ଙ୍କ ବକ୍ସ ସେଇଟା। ତ ସାର୍ ଆସନ୍ତୁ, ଆସିଲେ କଥା ହେବା। ଚଷମା ଦେଖିଲ, ପୁରା ଅଲଗା ପ୍ରକାର ଚଷମା, କେରକେରା ଚଷମା। ସେଠି ହାଇ କରିଦିଅ।
ओह यार, ये कितनी औसम है यार।
ଓହୋ, ପୁରା ଜଳୁଛ। ଆଉ ସାର୍ ଏମିତି କିଛି ଗାଡ଼ି ଚାବି ତମ ପାଖରେ ଥିବ।
ଆରେ ଗାଡ଼ି ଚାବିଟା।
ସେ ପ୍ୟାଣ୍ଟ ପକେଟରେ ରହିଲା କି?
ଗାଡ଼ି ଲାଗିଯିବ, ଗାଡ଼ି ଲାଗିଯିବ।
ଚାଲ, ସେ ମୋବାଇଲଟା ନେବେନି?
ନା।
ଓକେ, ଚାଲ ଯିବା।
ତ ଫାଇନାଲି ସମସ୍ତେ ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରି ବରଯାତ୍ରୀ ପାଇଁକା ବାହାରିଗଲେ। ତ ଚାଲ ଦେଖିବା।
ତ ଆମେ ଆସିକି ପହଞ୍ଚିଗଲାଣୁ ଜେଗା ମୁଣ୍ଡରେ। ତ ସେପଟେ ଆମ ଗାଡ଼ି ହେରିକା ଅଛି, ଡିଜେ ଗାଡ଼ି, ତା ପଛରେ ବର ଗାଡ଼ି ସବୁ ସେପଟେ ଅଛନ୍ତି। ତ ଭାଇ ହେରିକା ଆସୁଛନ୍ତି, ଆମେ ରୁଦ୍ର ସାର୍ଙ୍କର ମୋର ଆଉ ବୁଲୁଛୁ। ଆଉ ଚାଲ ଯିବା। ତ ଫାଇନାଲି ତ ଖାଇବା ପିଇବା ସରିଗଲା। ମୁଁ ଅଲରେଡ଼ି ଅଛି ମଣ୍ଡପ ପାଖରେ। ତ ଖାଇବା ପିଇବା ସରିଗଲା, ମୁଁ ଆଉ ଖାଇବା ବେଳେ ବ୍ଲଗ୍ କରିନି।
ତ ଗହଳି ପୁରା ଥିଲା। ତ ସେତେବେଳେ ଟାଇମ୍ ହେଲାଣି, 4ଟା ବାଜିଲାଣି। ତ ଖାଇବାକୁ ପୁରା ଭୋକରେ ଥିଲି, ତ ଖାଇ ଦେଇକି ପଳେଇ ଆସିଲୁ। ଖାଇବାର ଥିଲା ଭାତ, ଡାଲି, ମାଛ, ଚିଲି କୋବି, ଚିପ୍ସ, ପାମ୍ପଡ଼, ଖଟା, କ୍ଷୀରି, ଏମିତି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଗୁଡ଼ାଏ ହେଇଥିଲା। ତ ଖାଇ ପିଇକି ଆମେ ରିଟର୍ଣ୍ଣ ଆସିଲୁ ବାହାରକୁ। ତ ସେପଟେ ଚିଣ୍ଟୁ ଭାଇ ଅଛନ୍ତି। ତ ଭାଇ ଯାଇଛି ଏଠି ମାର୍କେଟ, ତାର କିଏ ଡିଲର କିଏ ମାନେ ଏଇ ଯେଉଁ କଲେକ୍ସନ୍ ପିଲା କିଏ ସବୁ ଚିହ୍ନା ପରିଚୟ ଅଛନ୍ତି, ତା TVS ପିଲା ଯାଇ ଦେଖା କରିବା। ଦେଖା କରି ଆସିଲେ ବାହାରିବୁ ଡାଇରେକ୍ଟ ନୂଆହାଟ। ତ ନୂଆହାଟରେ ଯାଇକି ଶୋଇ ଭାଇକି ଦେଖା କରିକି ଆଉ ତାପରେ ବାହାରିବୁ ଘରକୁ। ତ ଘରକୁ ଗଲା ପରେ ବ୍ଲଗ୍ ଏଣ୍ଡ କରିବି। ତ ଏଡ଼ିଟିଂ ହେଇକି କାଲି ପଡ଼ିବ, ନହେଲେ ନାହିଁ ପରଦିନ ପଡ଼ିବ। କାଲି ଯଦି ଟାଇମ୍ ହେଇଗଲା ତ କାଲି 6ଟା ବେଳକୁ ପଡ଼ିଯିବ, ଯଦି କାଲି ନହେଲା ସକାଳ 8ଟାରେ ପଡ଼ିବ ପରଦିନ। ତ ଓକେ, ତ ଚାଲ ଯିବା ବାହାରିବା। ତ ସେପଟେ ଚିଣ୍ଟୁ ଭାଇ ସେପଟେ ଅଛନ୍ତି, ବହିନ ସେପଟେ ଚିଣ୍ଟୁ ଭାଇ। ତ ବାହାରିବା, ଭାଇ ପହଞ୍ଚିଲେ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହେବ। ଚାଲ। ତ ଆସିକି ଆମେ ଏଇନା ଏବେ ଘରେ ପହଞ୍ଚିଲୁ। ତ ଚାଲ, ତେଜୁର ଆଜି ବାର୍ଥଡେ, ମୁଁ ତ ସକାଳେ ବ୍ଲଗ୍ରେ କରିନଥିଲି। ତ ତେଜୁର ଆଜି ବାର୍ଥଡେ, ତ ଟିକେ କେକ୍ ସେଲିବ୍ରେସନ୍ କରିବା। ତ ସେଲିବ୍ରେସନ୍ ସାରିକି ଆସିଲା ପରେ ବ୍ଲଗ୍ଟି ଏଣ୍ଡ କରିବା। ତ ତାପରେ ଚାଲ ଯାହା ହେଉଛି ଦେଖେଇବା ଆଗକୁ। ଚାଲ।
ବର୍ଥଡେ କେକ୍ କଟା ଚାଲିଛି।
ଟିକି।
ତେଜୁ, ତେଜୁ।
ବାହାଘରକୁ ପେଟରେ ଯେମିତି ଫଟୋ।
ହାଇ।
ମୁଁ ସେଇଆ।
ହାଇ କହିଦେ, ହାଇ ହାଇ। ଆଜି କ'ଣ କେକ୍ କଟା ହଉଛି ତୋର? ଖୁସି ଲାଗୁଛି?
ହଁ, କହୁନୁ।
ବାଜିବ।
ହଁ।
ଆଚ୍ଛା, ଆମର ଗୋଟେ ଫ୍ୟାମିଲି ଫଟୋ ଉଠେ। ମଳୟ ମୋବାଇଲ ଦେ, ମଳୟ ଫଟୋ ଉଠେ।
ଆମେ ଫଟୋରେ ଆମ ବୋଉ ବି ରହିବା ଦରକାର ନା।
Ready. Happy birthday, Gugulu. Happy birthday, Gugulu. ହଁ, କାଟିକି ମାମାକୁ କୁହ, ମାମା କୁହ।
To you.
ଆଗ ସେଟା ମାକୁ, ବୋଉକୁ ଦେ, ବୋଉକୁ ଦେ।
Happy birthday.
ବୋଉକୁ ଖୁଆ, ବୁଆକୁ ଖୁଆ।
ଚାଲ, ଛୁରୀ ଥର ଥୋଉନୁ, ଛୁରୀ ଥୋଉନୁ।
ବୋଉକୁ ଦେ।
ବୋଉ ପାଟିକି ଆଗ ଟିକେ ଦେ।
Happy birthday to
ବାସ୍।
ବାବା ବାବା ବାବା।
ହଁ, ଏପଟେ ମାମା, ମାମା।
ମାମା ହଁ, ମାମାକୁ ଟିକେ ଦଉନୁ। ମୋ ପୁଅ କେକ୍ ପାଇନାହାନ୍ତି।
ମାମା, ମାମାକୁ ଦେ।
ମାମା ଏପଟେ।
ସମସ୍ତଙ୍କୁ ଦେ।
ହଁ, ରେଡି।
ଯେ ବାପୁ ଭାଇ ଏପଟେ, ସିପୁ ଭାଇ ଦେ।
Birthday to you.
ଦଉ ଦଉ, ସେଇଟା ଦେଇକି ଆସିବ।
ଆଉ ତା ଗାଲରେ ବୋଳି ଦେବୁ ନହେଲେ।
ଦେ, ସିପୁ ଭାଇ, ସିପୁ ଭାଇ, ସିପୁ ଭାଇ ବାଟେ ଦେ। ଆଚ୍ଛା, ଗୋଟେ ସାଣ୍ଡି ପାଇଁ ଗୋଟେ ପ୍ଲେଟ୍ ଦେ।
ହଁ, ରେଡି। ଏପଟେ ଚିଣ୍ଟୁ ଭାଇ, ଏପଟେ ଚିଣ୍ଟୁ ଭାଇ ଅଛନ୍ତି, ଏପଟେ ଚିଣ୍ଟୁ ଭାଇ।
ଚିଣ୍ଟୁ ଭାଇ ଟିକେ ଦେ।
ଆଣିଯା।
ତାରେ ମୁହଁ କରୁନୁ ତ କେକ୍ ଖୁଆଇବୁ।
ଏପଟେ ବୁଲି ଦେଖ।
ବୁଲିକି ଖୁଆ।
ହୁଁ, ରେଡି। ଆଉ ଦେ, ଚିଣ୍ଟୁ ଭାଇ ଟିକେ ଖୁଆଇ ଦେ, ଚିଣ୍ଟୁ ଭାଇ ଟିକେ ଖୁଆଇ ଦେ।
ଚିଣ୍ଟୁ ଭାଇ ଟିକେ ଖୁଆଇ
ସିପୁ ତ ଗାଡି ବାହାରେ ଅଛି ନା ଭିତରେ ଉଠେଇ ଦେଇଛୁ?
ବାହାରେ ଅଛି।
ଆଚ୍ଛା, ରଖ, ମୁଁ ସେ କେକ୍।
ସିପୁ ଭାଇକି ଦେ।
ଆଚ୍ଛା, ପ୍ଲେଟ୍ ଆଣିଲୁ।
ହଉ, ଏଥର ସାଣ୍ଡିଆରେ ସମସ୍ତଙ୍କୁ ଦେଇଦେ ଖାଇବା।
ଖାଇପାରିବେ?
ହଁ।
ହଁ, ନିଜେ ନିଜେ ଖାଇଦେ, ନିଜେ ନିଜେ ଖାଇଦେ। ତ ଆସି ଘରେ ପହଞ୍ଚିଗଲୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ବାଧା ଲାଗିଲାଣି, ତ ଯାଇ ଶୋଇବା ଟିକେ। ତ ଫ୍ରେଶ୍ ହେଇଯାଉଛି, ଟିକେ ଶୋଇପଡ଼ିବା। ତ ସକାଳୁ ଉଠିଲେ ପୁଣି ବ୍ଲଗ୍ ଏଡ଼ିଟିଂ ହେବ, ପୁଣି ଅପଲୋଡ଼ ହେବ, ଗୋଟେ କାମ ଅଛି। ତ ଓକେ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ ତ like, share, subscribe and comment, ଗୋଟେ ଛୋଟିଆ କମେଣ୍ଟ କରିବେ, ଯେମିତି ସପୋର୍ଟ ଲାଗିବ ଆଉ ଟିକେ ବ୍ଲଗ୍ କରିବା ପାଇଁ। ତ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ସଂସ୍ଥାକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ।